ଜୟ ଜଗନ୍ନାଥ, ନମସ୍ତେ। ଆଶା କରିବି ଭଲରେ ଥିବେ ସମସ୍ତେ। ଯେଉଁମାନେ ଜଗନ୍ନାଥକୁ ଭଲ ପାଆନ୍ତି, ନିଶ୍ଚିନ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆକାଶରେ କେଉଁ ଗ୍ରହ ନାଲି ଦେଖାଯାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ମଙ୍ଗଳ ଗ୍ରହ, ଅପସନ୍ ସି ଶନି ଗ୍ରହ, ଅପସନ୍ ଡି ଶୁକ୍ର ଗ୍ରହ। ଆପଣମାନଙ୍କ ସଠିକ୍ ଆନ୍ସର ହେଉଛି ଅପସନ୍ ବି ମଙ୍ଗଳ ଗ୍ରହ। ରାତିରେ ଆକାଶରେ ମଙ୍ଗଳ ଗ୍ରହ ନାଲି ଦେଖାଯାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ରାଜ୍ୟ ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି option A Kerala, option B Maharashtra, option C Bihar, option D Odisha. ସଠିକ୍ ଆନ୍ସର ହେଉଛି ଅପସନ୍ ସି ବିହାର। ଭାରତର ପ୍ରଥମ ରାଜ୍ୟର ନାମ ହେଉଛି ବିହାର। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ଦେଶରେ କୁକୁରମାନଙ୍କୁ ପୂଜା କରାଯାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଚୀନ, option B England, option C America, option D Nepal. ଆପଣମାନଙ୍କ ସଠିକ୍ ଆନ୍ସର ହେଉଛି ଅପସନ୍ ଡି ନେପାଳ। ନେପାଳ ଦେଶରେ କୁକୁରମାନଙ୍କୁ ପୂଜା କରାଯାଏ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ମହୁମାଛି ମାନେ କେଉଁ ଫୁଲର ରସକୁ ସବୁଠାରୁ ଅଧିକ ଭଲ ପାଆନ୍ତି? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମନ୍ଦାର ଫୁଲ, ଅପସନ୍ ବି ପଦ୍ମ ଫୁଲ, ଅପସନ୍ ସି ସୋରିଷ ଫୁଲ, ଅପସନ୍ ଡି ଗେଣ୍ଡୁ ଫୁଲ। ସଠିକ୍ ଆନ୍ସର ହେଉଛି ଅପସନ୍ ସି ସୋରିଷ ଫୁଲ। ମହୁମାଛିମାନେ ସୋରିଷ ଫୁଲର ରସକୁ ସବୁଠାରୁ ଅଧିକ ଭଲ ପାଆନ୍ତି। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ରୁଟି ଓ କ୍ଷୀର ଖାଇବା ଦ୍ୱାରା ଶରୀରର କ'ଣ ବଢ଼ିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଉଚ୍ଚତା, ଅପସନ୍ ବି ଶକ୍ତି, ଅପସନ୍ ସି ବୃଦ୍ଧି, ଅପସନ୍ ଡି ଓଜନ। ଆପଣମାନଙ୍କ ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଓଜନ। ପ୍ରତିଦିନ ରୁଟି ଓ କ୍ଷୀର ଖାଇବା ଦ୍ୱାରା ଶରୀରର ଓଜନ ବଢ଼ିଥାଏ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଫଳର ରାଜା କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସେଉ, ଅପସନ୍ ବି ଆମ୍ବ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ସପୁରୀ। ଆପଣମାନଙ୍କ ସଠିକ୍ ଆନ୍ସର ହେଉଛି ଅପସନ୍ ବି ଆମ୍ବ। ଫଳର ରାଜା ଆମ୍ବକୁ କୁହାଯାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। ଘଡ଼ି ସର୍ପ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଗୁଡ଼ିକ ହେଉଛି option A Bharat, option B America, option C ଚୀନ, ଅପସନ୍ ଡି ପାକିସ୍ତାନ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଆପଣମାନେ ମୋ ଚ୍ୟାନେଲକୁ ଯାଇ ନୂଆ ନୂଆ ମଧ୍ୟ ଭିଡ଼ିଓ ଦେଖିପାରିବେ। ସଠିକ୍ ଆନ୍ସର ଅପସନ୍ ଏ ଭାରତ। ଘଡ଼ି ସର୍ପ ଭାରତ ଦେଶର କମ୍ପାନୀ ଅଟେ। କେଉଁ ଫଳର ପ୍ରୟୋଗରେ ଜୋତା ସଫା କରିବା ପାଇଁ ଦରକାର ପଡ଼ିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଆମ୍ବ, ଅପସନ୍ ବି ସେଓ, ଅପସନ୍ ସି ନାସପତି, ଅପସନ୍ ଡି କଦଳୀ। ଆପଣମାନଙ୍କ ସଠିକ୍ ଆନ୍ସର ହେଉଛି ଅପସନ୍ ଡି କଦଳୀ। କଦଳୀ ଫଳର ପ୍ରୟୋଗରେ ଜୋତା ସଫା କରିବା ପାଇଁ ଦରକାର ପଡ଼ିଥାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛରେ ଡାଳ ନଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଚନ୍ଦନ, ଅପସନ୍ ବି ଗୁଆ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ନଡ଼ିଆ। ସଠିକ୍ ଆନ୍ସର ହେଉଛି ଅପସନ୍ ବି ଗୁଆ। ଗୁଆ ଗଛରେ ଡାଳ ନଥାଏ। ଚାଲନ୍ତୁ ଜାଣିବା ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ। ଗାଈ ଦେହରୁ କେଉଁ ପୋକ ରକ୍ତ ଶୋଷି ନେଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମାଛି, ଅପସନ୍ ବି ଜୋକ, ଅପସନ୍ ସି ଟିଙ୍କ, ଅପସନ୍ ଡି ଉକୁଣି। ଠିକ୍ ଆନ୍ସର ଅପସନ୍ ସି ଟିଙ୍କ। ଗାଈ ଦେହରୁ ଟିଙ୍କ ପୋକ ରକ୍ତ ଶୋଷି ନେଇଥାଏ। ଆପଣମାନଙ୍କ ପାଇଁ ପ୍ରଶ୍ନ, ଆର୍ମି ପାଇଁ କେତେ ଓଜନ ହେବା ଆବଶ୍ୟକ? ଅପସନ୍ ଗୁଡ଼ିକ ହେଉଛି option A 55 kilo, option B 45 kilo, option C 60 kilo, option D 50 kilo. Odia GK ଲିଟୁ ଚ୍ୟାନେଲକୁ ଭଲ ପାଉଛନ୍ତି, ନିଶ୍ଚିନ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସଠିକ୍ ଆନ୍ସର ଅପସନ୍ ଡି 50 କିଲୋ।
ଆର୍ମି ପାଇଁ 50 କିଲୋ ଓଜନ ଆବଶ୍ୟକ। ଖାଲି ପେଟରେ 7 ଦିନ ପର୍ଯ୍ୟନ୍ତ ଅମୃତଭଣ୍ଡା ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମଧୁମେହ, ଅପସନ୍ ବି କୋଷ୍ଠକାଠିନ୍ୟ, option C jaundice, option D cancer. ଯେଉଁମାନେ ହେଲ୍ଥ ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଓଡ଼ିଆ ଜିକେ ଲିଟୁ ଚ୍ୟାନେଲକୁ ଯାଇ ଦେଖନ୍ତୁ। ଆଜିର ସଠିକ୍ ଆନ୍ସର ଅପସନ୍ ବି କୋଷ୍ଠକାଠିନ୍ୟ। ଖାଲି ପେଟରେ 7 ଦିନ ପର୍ଯ୍ୟନ୍ତ ଅମୃତଭଣ୍ଡା ଖାଇଲେ କୋଷ୍ଠକାଠିନ୍ୟ ମାରାତ୍ମକ ରୋଗ ଠିକ୍ ହୋଇଥାଏ। ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ବିନ୍ଧା ଶୀଘ୍ର ଭଲ ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପିଜୁଳି ପତ୍ର, ଅପସନ୍ ବି ନିମ୍ବ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ପାନପତ୍ର। ମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ସଠିକ୍ ଆନ୍ସର ଅପସନ୍ ଡି ପାନପତ୍ର। ପାନପତ୍ର ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ବିନ୍ଧା ଶୀଘ୍ର ଭଲ ହୋଇଥାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ 5 ଜଣଙ୍କୁ ସେୟାର କରନ୍ତୁ ଓ ମୋ ପୁରୁଣା ଭିଡ଼ିଓ ଯାଇ ଦେଖନ୍ତୁ। ଯେଉଁମାନେ ଜିକେ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରନ୍ତି, ନିଶ୍ଚିନ୍ତ ଓଡ଼ିଆ ଜିକେ ଲିଟୁ ସର୍ଚ୍ଚ କରି ଆପଣମାନେ ଜିକେ ଭିଡ଼ିଓ ମଧ୍ୟ ଦେଖିପାରିବେ।